ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋପାଳ ଚନ୍ଦ୍ର କରଣ।
ନମସ୍କାର, ମୁଁ ରୀତାଞ୍ଜଳୀ କରଣ।
ଆଉ ଆମଠି ଏ 302 ନମ୍ବର ଶାଢ଼ୀ ଖଣ୍ଡେ ନେଉଛନ୍ତି ହରପ୍ରିୟା ମହାପାତ୍ର, ଚୌଦ୍ୱାର, କଟକରୁ। ତେବେ ଚାଲନ୍ତୁ, ତାଙ୍କ ପାଇଁ ଆମେ ଏ ଶାଢ଼ୀଟି ପୁରା ଭଲ ଭାବରେ ଚେକ୍ ଚାକ୍ କରିଦେବୁ, ଦେଖିଦେବୁ। ଯଦି ଆମ ନଜରରେ ସବୁ ଠିକ୍ ଠାକ୍ ଆସିଲା, ତାହେଲେ ଆମେ ଏଇ ଶାଢ଼ୀଟି ଆଜି ସାର୍ଙ୍କ ଘରକୁ ଆମେ ପଠାଇଦେବୁ।
ତ ଇଏ ହରପ୍ରିୟା ମ୍ୟାଡ଼ାମ୍ ଆପଣଙ୍କ ମାନେ ମା ହେବେ କି କ'ଣ, ସେ କାଲି ଆମଠୁ ଶାଢ଼ୀଟା ବୁକିଂ କରିଥିଲେ। ମ୍ୟାଡ଼ାମ୍ ଜଣେ ଲେକ୍ଚର ଅଛନ୍ତି ବୋଲି କହୁଥିଲେ। ଆଉ ମ୍ୟାଡ଼ାମ୍ ଆହୁରି ଆମଠୁ ନେବେ ବୋଲି ଶାଢ଼ୀ କହିଛନ୍ତି। ଶାଢ଼ୀଟି ଭଲ ପଡ଼ିଲେ, ତାଙ୍କ ମନକୁ ଆସିଲେ, ସେ ଆମଠୁ ଆହୁରି ଭଲ ସୁନ୍ଦର ଶାଢ଼ୀ ନେବେ। ତ ଯେହେତୁ ଶାଢ଼ୀଟା ଆମେ ଚେକ୍ କରିକି ଆଜି ଦେଖିବୁ, ଯଦି ଭଲ ଥାଏ ତ ଆମେ ପଠେଇଦେବୁ। ତ ମ୍ୟାଡ଼ାମ୍, ଆପଣ ଏତେ ବ୍ୟସ୍ତତା ଜୀବନରେ ଆମ ଗୋଟେ ସମୟ ବାହାର କରିକି ଆମ ପାଇଁ ଆମ ଭିଡ଼ିଓ ଦେଖୁଛନ୍ତି, ଆମକୁ ବହୁତ ଖୁସି ଲାଗୁଛି। ତ ଶାଢ଼ୀଟା ଆମେ ଆଗ ଚେକ୍ କରିଦେଉଛୁ।
ହୁଁ, ସବୁ ଠିକ୍ ଠାକ୍ ଅଛି। ର ର ର, ଗୋଟେ ସୂତା ଗୋଟେ ଲାଗି ତାକୁ ଟିକେ ଦେଖି କାଢ଼ିଦିଏ।
ସୂତା ଟିକେ?
ସରିଲା, ଉଲଟେଇ ଦେଲୁ। ହଁ, ଏପଟେ ବି ସବୁ ଠିକ୍ ଠାକ୍ ଅଛି। ଏବେ ଆମେ ଶାଢ଼ୀଟି ଭାଙ୍ଗି ଦେଉଛୁ। ଆଉ ବନ୍ଧୁମାନେ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଆଉ ଯେହେତୁ ଆମର ଏ ଧନ୍ଦାଟି ଆମେ ଏବେ ଛୋଟରୁ ଆରମ୍ଭ କରୁଛୁ, ଆପଣମାନେ ଆମକୁ ଟିକେ ସପୋର୍ଟ କରନ୍ତୁ, ଯାହାଫଳରେ ଆମେ ଏବେ ଆଗକୁ ଟିକେ ବଢ଼ିପାରିବୁ ଆଉ ଲୋକଲୋଚନକୁ ଆସିପାରିବୁ। ଆମେ ଆପଣଙ୍କଠୁ ସାହାଯ୍ୟ ସହଯୋଗ କାମନା କରୁଛୁ।
ତ ହରପ୍ରିୟା ମହାପାତ୍ର, ଆପଣଙ୍କର 302 ନମ୍ବର ଶାଢ଼ୀ ଆଜି ଆମେ ପଠେଇଦେବୁ। ଆପଣ 3 ଦିନ ଭିତରେ ପାଇଯିବେ। ପାଇଲେ ଆମକୁ ହ୍ୱାଟ୍ସଆପ୍ରେ ଟିକେ ମେସେଜ୍ କରିଦେବେ ଶାଢ଼ୀଟି ପାଇଲି ବୋଲି। ଯଦି ଆଗକୁ ଆପଣଙ୍କୁ ଶାଢ଼ୀ ଭଲ ଲାଗିଲା, ଆମ ମାଣିଆବନ୍ଧୀ ଶାଢ଼ୀ ଆଗକୁ ନେବେ ବୋଲି ଆମକୁ କହିଛନ୍ତି। ତ ରହିଲା ଆଜ୍ଞା, ନମସ୍କାର।